Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା +3 ପଞ୍ଚମ ସେମିଷ୍ଟାରର 11 ନମ୍ବର ପେପର ଆଧୁନିକ କାବ୍ୟ କବିତା ଓ କଥା ସାହିତ୍ୟର ଦ୍ୱିତୀୟ ଅଧ୍ୟାୟ ବା ଦ୍ୱିତୀୟ ୟୁନିଟ୍ ଚିଲିକା କାବ୍ୟକୁ ଆଜି ଆମେ ଆଲୋଚନା କରିବା। ତ ରାଧାନାଥ ରାୟଙ୍କର ଚିଲିକା କାବ୍ୟକୁ ଆଜି ଆମେ ଆଲୋଚନା କରିବା। ତ କବି ରାଧାନାଥ ଥିଲେ ସରକାରୀ କର୍ମଚାରୀ। ସେ ଯେତେବେଳେ ଇନ୍ସପେକ୍ଟର ଥିଲେ, ସେ କିଛି ଦିନ ପାଇଁ ଭାରତ ଭ୍ରମଣରେ ଯାଇଥିଲେ। ଏହି ଭ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମ୍ଭବତଃ ଭାରତୀୟର ବିଭିନ୍ନ ସ୍ଥାନରେ ଥିବା ସ୍ଥାନ ଗୁଡ଼ିକର ଭ୍ରମଣ, ତତ୍ସହିତ ପ୍ରକୃତିର ଦର୍ଶନ। ତ ଭାରତୀୟ ପ୍ରାକୃତିକ ସୌନ୍ଦର୍ଯ୍ୟ ତାଙ୍କୁ ବିସ୍ମୟ ବିମୂଢ଼ ଏବଂ ଭୀତତ୍ରସ୍ତ କରିଦେଇଥିଲା। ସେ କେଉଁଠାରେ ଆନନ୍ଦ ଉପଲବ୍ଧ କରିନଥିଲେ। ତେଣୁ ସେ ଯେଉଁ ସ୍ଥାନକୁ ଗଲେ ଚିଲିକାକୁ ବାରମ୍ବାର ସ୍ମରଣ କରିଛନ୍ତି। ରାଜସ୍ଥାନର ମରୁଭୂମି ଦର୍ଶନ କଲାବେଳେ କବି ତାଙ୍କର ପ୍ରାଣ ତୃଷ୍ଣା ଅନୁଭବ କରିଛି ଏବଂ ଅତି ଆକୁଳ ଭାବରେ ଚିଲିକାକୁ ସ୍ମରଣ କରିଛନ୍ତି। ରାଧାନାଥ ଥିଲେ ସୌନ୍ଦର୍ଯ୍ୟର ଉପାସକ। ସୌନ୍ଦର୍ଯ୍ୟର ସାର୍ଥକ ପ୍ରକାଶରେ କଳାର ଚରମ ସଫଳତା ତାଙ୍କର କାବ୍ୟ କବିତାରେ ଦେଖିବାକୁ ମିଳିଥାଏ। ତ ରାଧାନାଥ ଥିଲେ ସୁନ୍ଦରର ସ୍ଥାପକ। ସୁନ୍ଦରର ଜୟଗାନ କରି ସୁନ୍ଦରତାର ପ୍ରତିଷ୍ଠା ଥିଲା ତାଙ୍କ ଜୀବନର କଠିନ ଶପଥ। ପ୍ରକୃତିରେ ସେ ଦେଖିଛନ୍ତି ସୌନ୍ଦର୍ଯ୍ୟ, ଦେଖିଛନ୍ତି ମଣିଷ ଜୀବନର ପ୍ରତିଟି ସ୍ତରରେ। କବି କାବ୍ୟଟିର ନାମ ଚିଲିକା ରଖିଥିଲେ ମଧ୍ୟ ଏଥିରେ କେବଳ ଚିଲିକା ବର୍ଣ୍ଣନା କରିନାହାନ୍ତି। ଚିଲିକା ଏବଂ ତା'ର ତୀର ଦେଶର ନଦ ନଦୀ, ବନ, ପର୍ବତ, ମନ୍ଦିର, ଦେବଦେବୀ ପ୍ରଭୃତି ବିଷୟକୁ ଅତ୍ୟନ୍ତ ଦକ୍ଷତାର ସହିତ ବର୍ଣ୍ଣନା କରିଛନ୍ତି। ତ ଭାରତର ବିଭିନ୍ନ ସ୍ଥାନର ବର୍ଣ୍ଣନା ଅତି ଦକ୍ଷତାର ସହିତ ସେ ରୂପ ଦେଇଛନ୍ତି ତାଙ୍କର ଲେଖନୀ ମୁନରେ। ତ ବାସ୍ତବରେ ଯଦି ଆମେ କହିବା, ଭାରତର ବିଭିନ୍ନ ସ୍ଥଳ ପରିଦର୍ଶନ କରିବା ପ୍ରସଙ୍ଗ ରାଧାନାଥ ଜୀବନରେ ବର୍ଣ୍ଣିତ। 1883ରେ କବି ଆନ୍ତର୍ଜାତିକ ପ୍ରଦର୍ଶନୀ ଦେଖିବା ପାଇଁ ପ୍ରଥମେ କଲିକତା ଯାତ୍ରା କରିଥିଲେ। ପ୍ରଦର୍ଶନୀ ପ୍ରଦର୍ଶନ କଲା ପରେ ସେ ଭାରତର କେତେକ ପ୍ରଧାନ ସ୍ଥାନ ପରିଭ୍ରମଣ କରିଥିଲେ। ତ ଏଗୁଡ଼ିକ ଐତିହାସିକ କୀର୍ତ୍ତି ସମ୍ବଳିତ ସ୍ଥାନ ଥିଲା। ତ କବି ଭାରତ ପରିଦର୍ଶନ ସମୟରେ ବିଭିନ୍ନ ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶନ ସମୟରେ ଆହ୍ଲାଦିତ ହେବା ପରିବର୍ତ୍ତେ ଭୀତ ଅଥବା ଅଶାନ୍ତ ହୋଇପଡ଼ିଛନ୍ତି ଏବଂ ସେହି ସମୟରେ ହିଁ ତାଙ୍କର ଦୃଷ୍ଟିର ସାମ୍ନାକୁ ଆସିଯାଇଛି ଚିଲିକାର ସ୍ନିଗ୍ଧ ସୁନ୍ଦର ରୂପରାଜି। ଭାରତର ଅନ୍ୟାନ୍ୟ ସ୍ଥାନର ପ୍ରକୃତିକୁ ଗୁରୁତୁଲ୍ୟ ଜ୍ଞାନ କରି ଦୂରରୁ ଭୀତ ହେଲା ସମୟରେ ଚିଲିକାର ସ୍ମୃତିକୁ ମାନସପଟରେ ଜାଗୃତ କରିବା ସଙ୍ଗେ ସଙ୍ଗେ ତାକୁ ସଖୀ ଭାବରେ ସମ୍ବୋଧନ କରିଛନ୍ତି। ତ ତେଣୁ ସେ ଭଲ ଭାବରେ ହୃଦୟଙ୍ଗମ କରିଥିଲେ ଯେ ଚିଲିକା ହିଁ ସମଗ୍ର ଭାରତବର୍ଷରେ ପ୍ରକୃତିର ତଥା ପ୍ରାକୃତିକ ଦୃଶ୍ୟର ଗୋଟେ ଗନ୍ତାଘର। ତେଣୁ ଏପରି ଏକ ମହାନ ପ୍ରାକୃତିକ ସ୍ଥଳୀର ବର୍ଣ୍ଣନା ଛଳରେ ସେ ଏଇ ଚିଲିକା କାବ୍ୟଟିକୁ ସେ ରଚନା କରିବାର ପ୍ରୟାସ କରିଥିଲେ। ତ ଏଇ ଚିଲିକା ଏକ ପ୍ରାକୃତିକ ଅବସ୍ଥିତ ହେଲେ ହେଁ କବି ଲେଖନୀରେ ଏହା ସାଧାରଣତଃ ମୂର୍ତ୍ତିମତୀ ହୋଇ ପ୍ରକାଶିତ ହୋଇପାରିଛି। ଚିଲିକାର ଅବସ୍ଥିତି ଏବଂ ତା'ର ପାରିପାର୍ଶ୍ୱିକ ଅବସ୍ଥିତିର ବର୍ଣ୍ଣନା କବିଙ୍କ ଲେଖନୀରେ ଛବିଳ ହୋଇଉଠିଛି। ତ ଚିଲିକା ବର୍ଣ୍ଣନା ପ୍ରସଙ୍ଗରେ କବି ନୀଳବ୍ୟୋମପଟରେ ଚିତ୍ର ହେଲା ପରି ନିହାର ମୁକୁଟରେ ମସ୍ତକ ମଣ୍ଡିତ ହିମାଦ୍ରି ଶିଖରର ବର୍ଣ୍ଣନା ଠାରୁ ଆରମ୍ଭ କରି ବାତ୍ୟା ଆନ୍ଦୋଳିତ ମହାଭୟଙ୍କର ଭୀଷଣ କରୁଣ ରାଜ୍ୟ ପର୍ଯ୍ୟନ୍ତ ଯାହା ସବୁ ଅବଲୋକନ କରିଛନ୍ତି, ସେସବୁର ପ୍ରାକୃତିକ ଶୋଭାର ସେ ଏ ଚିଲିକା କାବ୍ୟରେ ବର୍ଣ୍ଣନା କରିଛନ୍ତି। ତତ୍ସହିତ ଚିଲିକାର ଶରତ ଋତୁର ବର୍ଣ୍ଣନା ଅତ୍ୟନ୍ତ ମନୋଜ୍ଞ ହୋଇପାରିଛି। ଶରତ ଋତୁରେ ଚିଲିକାର ଦୃଶ୍ୟ କିଭଳି କବିଙ୍କ ଲେଖନୀରେ ଜୀବନ୍ତ ହୋଇ ଉଠିଛି, ସେଗୁଡ଼ିକୁ ଆମେ ଆଲୋଚନା କରିପାରିବା। ତତ୍ସହିତ ଉତ୍କଳର ଶୋକ ପସରା ଅପ୍ସରା ଭୁବନକୁ ସେ ଏହି କାବ୍ୟରେ ବିଚିତ୍ର ବର୍ଣ୍ଣନା କରିଦେଇଛନ୍ତି। ତେଣୁ ଚିଲିକା କାବ୍ୟରେ ଆମେ ପ୍ରକୃତିର ବର୍ଣ୍ଣୋତ୍ସବ ଦେଖିବାକୁ ପାଇବା। ତତ୍ସହିତ ବ୍ୟକ୍ତିଗତ ଜୀବନର, କବିଙ୍କର ବ୍ୟକ୍ତିଗତ ଜୀବନର କରୁଣ କାହାଣୀକୁ ମଧ୍ୟ ଆମେ ଏହି କାବ୍ୟଟିରେ ଦେଖିପାରିବା। ତ ବର୍ତ୍ତମାନ ଆମେ ଆଲୋଚନା ପରିସରକୁ ଯିବା। ତ ଚିଲିକା ହେଉଛି ଗୋଟିଏ କାହାଣୀ ବିହୀନ ଖଣ୍ଡକାବ୍ୟ। ଏଥିରେ କୌଣସି ମାନବ ଚରିତ୍ରର ଅବତାରଣା କବି କରିନାହାନ୍ତି।
ନାୟକ ନାୟିକାଙ୍କର ପ୍ରେମ, ବିରହ, ମିଳନ, ଗତାନୁଗତିକ କାହାଣୀ ଯଦି ଆମେ ଖୋଜିବା ତାହେଲେ ନିରାଶ ହେବା। ତ ପ୍ରାକୃତିକ ସୌନ୍ଦର୍ଯ୍ୟର ଅବତାରଣା ହିଁ ମୂଳ ଏବଂ ମୁଖ୍ୟ କଥା ଏଇ ଚିଲିକା କାବ୍ୟଟିରେ ଦେଖିବାକୁ ମିଳିଥାଏ। କବି ଚିଲିକା କାବ୍ୟରେ ଚିଲିକାର ରୂପ ବର୍ଣ୍ଣନା କରିବାକୁ ଯାଇ, ଚିଲିକାର ପ୍ରକୃତି ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରିରାଶି, ପ୍ରସନ୍ନ ବଦନା ଉଜ୍ଜ୍ୱଳ ବର୍ଣ୍ଣା ମୁଖଶ୍ରୀ ଦେଖନ୍ତି ଯହିଁ ଦିଗଙ୍ଗନା, ନୀଳ ଅଙ୍ଗ ତୋର ଚିତ୍ର ଅନ୍ତରାଳେ ନାସି ନଳବନ ଶୈଳ ଦୀପମାଳେ, ଦକ୍ଷିଣେ ମିଶିଛି ତୋର ଗର୍ଭେ ଆସି ସ୍ୱରକରୋଦ୍ଭାସି ନୀଳରମ୍ଭା ନାସି, ବିମାନ ଆକାରେ ଭାସେ ଶତ ଶତ ନୀଳୋରସେ ତୋର ଶୈଳ ମାରକତ, ପକ୍ଷ ଛେଦି ଶକ୍ର ଭୟେ କି ସଳିଳେ ଲୁଚି ରହିଥିଲେ ତୋହରି ସଳିଳେ, ସନ୍ନିଧି ଲଭିଣ ଭଗବତୀଙ୍କର ତୋଳିଛନ୍ତି ଗୁଳ୍ମ ଜଟିଳ ଶିଖର, ଦେଉଳ କିରଟି କାଳିଜୟଗିରି ମରକତ ସେତୁ ପ୍ରାୟ ଯାର ଶିରୀ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦି କିବା ଉଠେ ଐରାବତ। ତ ଚିଲିକାର ବିସ୍ତୃତ ବର୍ଣ୍ଣନା କରି କବି କହିଛନ୍ତି, ଏହା ଦୂର ଦିଗ୍ବଳୟକୁ ଛୁଇଁ ପାରିଛି। ଏହାର ନୀଳ ଜଳରାଶି ଏତେ ନିର୍ମଳ ଯେ, ଏତେ ସ୍ୱଚ୍ଛ ଯେ ଦିଗ୍ବଧୂର ମୁଖଶ୍ରୀ ଏଥିରେ ପ୍ରତିଫଳିତ ହୋଇପାରିଥାଏ। ଚିଲିକାର ଦକ୍ଷିଣ ପଥରେ ପାହାଡ଼ର ଅଗ୍ରଭାଗ ରହିଛି ଏବଂ ନଳବନ ମଧ୍ୟକୁ ପଶି ଆସିଛି। ଚିଲିକାର ନୀଳବକ୍ଷରେ କେତେକ ପାହାଡ଼ର ଉପରିଭାଗ ଦୃଶ୍ୟମାନ ହୋଇଥାଏ। ଏହି ଦୃଶ୍ୟକୁ କବି ବର୍ଣ୍ଣନା କରିଛନ୍ତି ଯେ ସତେ ଯେପରି ଦେବତାମାନଙ୍କର ସବୁଜ ବର୍ଣ୍ଣର ମଣି ନିର୍ମିତ ରଥ ଗୁଡ଼ିକ ଭାସି ଆସୁଛି। କବିଙ୍କ କଳ୍ପନାରେ ଯାହା ପ୍ରକୃତିର ଚାରୁ ଚିତ୍ରଶାଳା ଫୁଟି ଉଠିଛି। ଚିଲିକାର ନୀଳବକ୍ଷରେ କେତେ ପାହାଡ଼ ଜଳମଗ୍ନ ଅବସ୍ଥାରେ ଏବଂ କେତେକ ପାହାଡ଼ ଜଳକୁ ଭେଦ କରି କିଛି ଅଂଶ ଦୃଷ୍ଟିଗୋଚର ହୋଇଥାଏ। ତ ପାହାଡ଼ମାନଙ୍କର ଏପରି ସ୍ଥିତିକୁ ଲକ୍ଷ୍ୟ କରି କବି ଏକ ପୌରାଣିକ ଆଖ୍ୟାନକୁ ଅବତାରଣା କରିଛନ୍ତି। ତ ପୁରାକାଳରେ ପାହାଡ଼ ପର୍ବତମାନଙ୍କର ପକ୍ଷ ଥିଲା ଏବଂ ସେମାନେ ଆକାଶରେ ଉଡ଼ି ପାରୁଥିଲେ। ଯେଉଁ ସ୍ଥାନରେ ଅବତରଣ କରୁଥିଲେ ସେ ସ୍ଥାନରେ ଥିବା ବହୁ ପ୍ରାଣୀଙ୍କର ପ୍ରାଣହାନି ଘଟୁଥିଲା। ତତ୍ପଶ୍ଚାତ ଇନ୍ଦ୍ର କ୍ରୋଧାନ୍ୱିତ ହୋଇ ପାହାଡ଼ ପର୍ବତମାନଙ୍କର ପକ୍ଷକୁ ବଜ୍ର ଦ୍ୱାରା ପ୍ରହାର କରି ଛେଦନ କରିଥିଲେ। ତ ପକ୍ଷ ଛେଦନ ଭୟରେ କେତେକ ପାହାଡ଼ ଚିଲିକା ଗର୍ଭରେ ଆତ୍ମଗୋପନ କରିଥିଲେ। ତ ଦେବୀ ଭଗବତୀଙ୍କର ସାନ୍ନିଧ୍ୟ ଲାଭ କରି କେତେକ ପାହାଡ଼ ଉପରକୁ ବର୍ତ୍ତମାନ ମଥା ଟେକିଛନ୍ତି। ତ କାଳିଜାଇ ପାହାଡ଼ର ବର୍ଣ୍ଣନା ପ୍ରସଙ୍ଗରେ କବି କହିଛନ୍ତି ଯେ କାଳିଜାଇ ପାହାଡ଼ର ଶୃଙ୍ଗ ଉପରେ ନିର୍ମିତ କାଳିଜାଇ ମନ୍ଦିର ପାହାଡ଼ର ମୁକୁଟ ପରି ଶୋଭା ପାଉଅଛି ଏବଂ ତତ୍ସହିତ ଚଢ଼େଇ ଗୁହା ତରୁଲତା ବିହୀନ ଏକ ମୁଣ୍ଡିଆ ପାହାଡ଼। ତ ପାହାଡ଼ ଉପରେ ପକ୍ଷୀମାନେ ମଳତ୍ୟାଗ କରିବାରୁ ତାହା ଧବଳ ବର୍ଣ୍ଣ ଧାରଣ କରିଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତାପରେ ଆଲୋଚନା କରିବା, ତରଙ୍ଗ ବେଷ୍ଟିତ କାଙ୍କଣ ଶିଖରୀ ଆଦ୍ୟ ଫଲେ ଯାର ତରିପୂର୍ଣ୍ଣ କରି ବର୍ଷେ ବର୍ଷେ ହ୍ରଦ ବିହାରୀ ଧୀବରେ ଆଦରେ ପ୍ରେରନ୍ତି ଲକ୍ଷ୍ମୀ ରୋଷ ଘରେ, ସ୍ଥାନେ ସ୍ଥାନେ ନୀର ଭେଦିଛି ସୈକତ ଶାରଦ ଆକାଶେ ଯେହ୍ନେ ଛାୟାପଥ, ତାରାପୁଞ୍ଜେ ଯଥା ଶୋଭେ ହରିତାଳି ପୁଲିନ ତେସନ ଶୁଭ୍ର ଶକ୍ତିଶାଳୀ, ଚାରୁ ତୀରତର ଶୋଭାର ଆଶ୍ରମ ଶୈଳ ଟଙ୍କ ବନେ ମଧୁର ବିଷମ, ଗିରି ଖୋଳ ନାସି କାନ୍ତାର କନ୍ଦରା ସୁରମ୍ୟ ତଟିନୀ ଜନ ମନୋହରା, ବିକଟ ସଙ୍କଟ ତୁଙ୍ଗ ଶୈଳ ସାନୁ ଗତିପଥେ ଯାହା ପରସନ୍ତି ଭାନୁ, ନୀଳଗଣ୍ଡ ଯାର ଗଭୀର ବିବର ଫଣିପତି ଫଣା ମଣିରେ ଭାସ୍ୱର, ଭଗ୍ନ ଦୁର୍ଗ ଜରା ଜର୍ଜର ଦେଉଳ ଶୈବାଳ ଅରଣ୍ୟ ଲତା ଗୁଳ୍ମ କୂଳ, ମୂର୍ତ୍ତିମତୀ ହୋଇ ଭବଭଙ୍ଗୁରତା ପ୍ରତିଧ୍ୱନି ଛଳେ କହେ ଯହିଁ କଥା, କୁରଙ୍ଗ କୁରଙ୍ଗୀ ଚିର କ୍ରୀଡ଼ାସ୍ଥଳ ନବଦୁର୍ବାଦଳ ଶ୍ୟାମଳ ସାତବଳ। ତ ଏହି ପଙ୍କ୍ତି ଗୁଡ଼ିକରେ କବି କହିଛନ୍ତି କ'ଣ ନା, ତ ଆମେ ପୂର୍ବରୁ ଯାହା ଆଲୋଚନା କରିଥିଲା ପୂର୍ବରୁ, ସେ ଉପରୋକ୍ତ ପାହାଡ଼ ଗୁଡ଼ିକୁ ବର୍ଣ୍ଣନା କରିବାକୁ ଯାଇ କବି କଳ୍ପନା କରିଛନ୍ତି କ'ଣ ନା, ସତେ ଯେପରି ଶୁଭ୍ର ବର୍ଣ୍ଣଧାରୀ ସ୍ୱର୍ଗର ଐରାବତ ଚିଲିକାର ନୀଳ ଜଳ ମଧ୍ୟରୁ ଉଠି ଆସୁଅଛି କି। ତ ଚିଲିକାର ବକ୍ଷସ୍ଥଳରେ ଗୋଟିଏ କାଙ୍କଣ ପାହାଡ଼ର ବୈଶିଷ୍ଟ୍ୟ ରହିଅଛି। ତ ଏହି ପାହାଡ଼ରେ ପ୍ରଚୁର କାଙ୍କଣ ଫଳିଥାଏ। ତ ମାଛ ଧରିବାକୁ ଯାଉଥିବା ଧୀବରମାନେ ପ୍ରଥମେ କଙ୍କଣ ଫଳ ତୋଳି ଲକ୍ଷ୍ମୀ ରୋଷେଇଶାଳାକୁ ବା ଜଗନ୍ନାଥଙ୍କ ନିକଟରେ ଲାଗି ହେବା ପାଇଁ ପ୍ରେରଣ କରୁଥିଲେ। ତ କେତେକ ସ୍ଥାନରେ ଚିଲିକାର ନୀଳ ଜଳରାଶିକୁ ଭେଦ କରି ବାଲିଚଢ଼ା ଗୁଡ଼ିକ ଦୃଷ୍ଟିଗୋଚର ହୋଇଥାଏ। କବି ଏହାକୁ ଶାରଦୀୟ ଆକାଶର ଛାୟାପଥ ବୋଲି ବର୍ଣ୍ଣନା କରିଛନ୍ତି। ଛାୟାପଥର ଧାରରେ କେତେକ ତାରା ବିକ୍ଷିପ୍ତ ଭାବରେ ଦେଖାଯାଆନ୍ତି। ତା ଛଡ଼ା ବାଲିଚଢ଼ାର ଧାରରେ ଥିବା ଅସଂଖ୍ୟ ଶାମୁକା ଗୁଡ଼ିକୁ କବି ତାରାମାନଙ୍କର ସହିତ ତୁଳନା କରିଛନ୍ତି। ନିଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ, ଟାଙ୍ଗରା ଭୂମି, ପାହାଡ଼ର ଗୁହା ଆଦି ଦୃଶ୍ୟ ଗୁଡ଼ିକୁ ଚିଲିକା ତୀରଦେଶରେ ସୌନ୍ଦର୍ଯ୍ୟ ବର୍ଦ୍ଧିତ କରିଛି। ତ ଚିଲିକାର ବିବର ସ୍ଥାନରେ ଜଳ ଗାଢ଼ ନୀଳବର୍ଣ୍ଣ ଦେଖାଯାଏ। ତାହା ସର୍ପ ଫଣାରେ ଥିବା ମଣି ସଦୃଶ ପ୍ରତୀୟମାନ ହୋଇଥାଏ। ତ ତୀର ଦେଶରେ ରାଧାନାଥ କେତେକ ଭଗ୍ନ ମନ୍ଦିର ଏବଂ ଭଗ୍ନ ଦୁର୍ଗର ବର୍ଣ୍ଣନା ପ୍ରସଙ୍ଗରେ ଜୀବନ ଦର୍ଶନର ଅବତାରଣା କରିଯାଇଛନ୍ତି। ତ ଭଗ୍ନ ମନ୍ଦିର, ଭଗ୍ନ ଦୁର୍ଗ ଲତାଗୁଳ୍ମରେ ଆଚ୍ଛାଦିତ ହୋଇ ରହିଛି। ତ ଦିନ ଥିଲା ସେଗୁଡ଼ିକ ପୂର୍ଣ୍ଣାଙ୍ଗ ଥିଲେ, କିନ୍ତୁ ଆଜି ସେଇ ଭଗ୍ନାବଶେଷ ଗୁଡ଼ିକରୁ ସତେ ଯେପରି ପ୍ରତିଧ୍ୱନିତ ହେଉଛି ଯେ ଜଗତ ଏବଂ ଜୀବନ ଅଳିକ ଚିଲିକା ପୁଣି କୁରଙ୍ଗ ଏବଂ କୁରଙ୍ଗୀଙ୍କର କ୍ରୀଡ଼ାସ୍ଥଳୀ ପାଲଟି ଯାଇଛି। ବିଶାଳ ପୁଲିନ ମନୋମୋହକାରୀ ମରୀଚିକା ଯାର ଚିର ସହଚରୀ, ଦ୍ୱୀପମାଳା ଶସ୍ୟେ ହରିତାୟମାନ ଏମାନ ତୋହର ଶୋଭା ଉପାଦାନ। ଏତେ ଛବି ଯେଣୁ ଏକାଧାରେ ଠୁଳ, ଛବିଳ ଉତ୍କଳେ ତୋ ଛବି ଅତୁଳ। ବହୁଦିନ ଭ୍ରମି ଭ୍ରମି ଅବିରତେ ଦେଖିଲଇ ନାନା ସ୍ଥାନ ଭୂ ଭାରତେ। କି ଉତ୍ତରାଖଣ୍ଡ କି ଦକ୍ଷିଣାପଥ, ଭ୍ରମିଲି ମୁଁ ଭାଗ୍ୟ ବଶେ ଚକ୍ରବତ। ଭାରତର ରତ୍ନ ସୀମନ୍ତ ଅଚଳ, ଦେଖିଲି ହିମାଦ୍ରି ହିମ ଊର୍ଜସ୍ୱଳ। ପାଦେ କୋଟି କୋଟି ଶିଖରୀ ସମାଜ, ସର୍ବୋଚ୍ଚେ ଶୋଭନ୍ତି ଶୁଭ୍ର ଶୈଳରାଜ। ଶୃଙ୍ଗ ଉପରି ଶୃଙ୍ଗ ଶୃଙ୍ଗ ତଦୁପରି, ନୀଳ ବ୍ୟୋମପଟେ ଚିତ୍ର ହେଲା ପରି। ନୀହାର ମୁକୁଟେ ମସ୍ତକ ମଣ୍ଡିତ, ସ୍କନ୍ଧେ ଶୋଭେ ଶୁଭ୍ର ଗଙ୍ଗା ଉପବୀତ। ନିସ୍ତବ୍ଧ ନୀରବ ସେ ମହାବିଜନେ, ସନାତନ ଶ୍ୱେତ ତୁଷାର ବାସନେ। ବ୍ୟୋମକେଶ ମୂର୍ତ୍ତି ଦେଖିଲି ଚମକି, ପଡ଼ିଲା ସେ ରୂପେ ଚିତ୍ତବୃତ୍ତି ଥକି। ମନେ ମନେ କହି ନମିଲି ନୀରବେ, ନମୋ ଦେବାତ୍ମନେ ଶ୍ରୀ ଗୌରୀ ଗୁରବେ। ତ ଏହାପରେ କବି ଆଲୋଚନା ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି, ତୀର ତଟବର୍ତ୍ତୀ କଅଁଳୁଥିବା ଦୁବଘାସ, ମରୀଚିକା ଦ୍ୱୀପମାନଙ୍କର ଶସ୍ୟମାନଙ୍କର ପ୍ରଗାଢ଼ ସବୁଜ ରଙ୍ଗ ଆଦିକୁ ସୌନ୍ଦର୍ଯ୍ୟର ଉପାଦାନ ଭାବରେ ଗ୍ରହଣ କରିଛନ୍ତି। ତ ଏତେ ସୌନ୍ଦର୍ଯ୍ୟର ସମାହାର ଚିଲିକାରେ ହୋଇଥିବାରୁ କବିତାର ସୌନ୍ଦର୍ଯ୍ୟକୁ ଅତୁଳନୀୟ ବୋଲି ବର୍ଣ୍ଣନା କରିଛନ୍ତି। ତ କର୍ମକ୍ଷେତ୍ରରୁ ସାମୟିକ ଅବସର ନେଇ କବି ଭାରତର ଉତ୍ତର ଏବଂ ଦକ୍ଷିଣର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାର ସୁଯୋଗ ଲାଭ କରିଥିଲେ। ତ ହିମାଳୟର ପାଦଦେଶରେ ଦଣ୍ଡାୟମାନ ହୋଇଥିବାରୁ କବି ଆତ୍ମବିସ୍ମୃତ ହୋଇପଡ଼ିଛନ୍ତି। ଚିତ୍ର ପରି ପ୍ରତୀୟମାନ ହୋଇ ବରଫାଚ୍ଛନ୍ନ ଯେତେବେଳେ ଚିତ୍ର ପରି ପ୍ରତୀୟମାନ ହୋଇଥିଲା, କାହାକୁ ନା ହିମାଳୟ ଶିଖରରେ ଥିବା ବରଫ ଗୁଡ଼ିକ ଚିତ୍ର ପରି ପ୍ରତୀୟମାନ ହୋଇଥିଲା କବିଙ୍କୁ। ହିମାଳୟର ଶିଖରରୁ ପ୍ରବହମାନ ଗଙ୍ଗା ନଦୀକୁ ଦେଖି କବିଙ୍କର ଭାବାନ୍ତର ହୋଇଛି। ତ ହିମାଳୟର ପ୍ରାକୃତିକ ଶୋଭା ଭିତରେ ସେ ଧ୍ୟାନସ୍ଥ ମହାଯୋଗୀ ମହାଦେବଙ୍କୁ ସେ ଦେଖିପାରିଛନ୍ତି ଏବଂ କବି କଳ୍ପନା କରିଛନ୍ତି ତୁଷାର ରୂପକ ଶୁଭ୍ର ଆସନ ଉପରେ ଉପବିଷ୍ଟ ହୋଇ ନିକାଞ୍ଚନ ସ୍ଥାନରେ ମହାଦେବ ଗଙ୍ଗା ରୂପକ ଉପବୀତ ଧାରଣ କରି ଧ୍ୟାନସ୍ଥ ହୋଇଛନ୍ତି। ସେଠାରେ କବି ତାଙ୍କୁ ସଭକ୍ତି ପ୍ରଣାମ ମଧ୍ୟ ଜଣାଇଛନ୍ତି। ରାଜସ୍ଥାନେ ଭ୍ରମି ଭୀମ ମରୁସ୍ଥଳୀ, ଦେଖିଲି ଭୀଷଣ ରୁକ୍ଷ ଶୈଳାବଳୀ। ନୀରତରୁହୀନ ବନ୍ଧୁର କର୍କଶ, କରାଳ ଯେସନ କାଳ ସର୍ବଙ୍କସ। ଚଣ୍ଡାଂଶୁ କିରଣେ ଖର ଅତିଶୟ, ଦରିଶାୟୀ ଭୋଗୀ ଶ୍ୱାସେ ବିଷମୟ। ତପ୍ତ ବାୟୁ ଯହିଁ ପ୍ରଚଣ୍ଡେ ସଞ୍ଚରି, ପାନ୍ଥ ଆୟୁ ନିଏ ପ୍ରତିପଦେ ହରି। ଛାୟାଦାନେ ଦକ୍ଷ ଯହିଁ ନାଗଫେଣୀ, ନୀରଦାନେ ପୁଣି ମରୀଚିକା ବେଣୀ। ତୃଷାତୁର ରୋଗୀ ଗୃହେ ଯଥା ବସି, ସ୍ମରେ କମଳିନୀ ହରିତ ସରସୀ। ସେହି ରୁକ୍ଷ ଦୃଶ୍ୟେ ସ୍ନିଗ୍ଧ ଛବି ତୋର, ନେତ୍ର ଅତିଥି ସ୍ମୃତି କରୁଥିଲା ମୋର। ଭ୍ରମିଲି ଭୀଷଣ ବିନ୍ଧ୍ୟାଦ୍ରି କାନ୍ତାର, ଧୂଆଁଧାରେ ଯହିଁ ହୋଇ ଶତଧାର। ଭୈରବ ଆରବେ ରେବା ଦେଇ ଲମ୍ଫ, ଜନମାଏ ଜନ ମାନସେ ପ୍ରକମ୍ପ। ଶୁଭ୍ର ସ୍ୱଚ୍ଛ ପୟ ପ୍ରପାତ ସୁଭଗା, ହର ଜଟା ଭ୍ରଷ୍ଟା ଯଥା ତ୍ରିପଥଗା। ଶିକର ଜଲଦେ ବିଭାବସୁକର, ସୃଜେ ଯହିଁ ଶକ୍ର ଚାପ ମନୋହର। ଶୁଣିଲି ଶ୍ରବଣେ ସେ ଭୈରବେ ରବ, ଊର୍ଦ୍ଧ୍ୱ ଦେଖିଲି ସେ ଜଳର ତାଣ୍ଡବ। ତାପରେ କବି କ'ଣ କରିଛନ୍ତି ନା ରାଜସ୍ଥାନର ମରୁ ଅଞ୍ଚଳ ଭ୍ରମଣ କରିବାକୁ ଯାଇଛନ୍ତି। ତ ବୃକ୍ଷଲତାହୀନ ପର୍ବତମାଳାର କର୍କଶତା ଏବଂ ସୂର୍ଯ୍ୟଙ୍କର ପ୍ରଖର କିରଣରେ ଉତ୍ତପ୍ତ ବାଲୁକା ରାଶି କବିଙ୍କୁ ଅତିଷ୍ଠ କରି ପକାଇଛି।
ପାହାଡ଼ ପର୍ବତମାନଙ୍କର ଗୁହା ମଧ୍ୟରେ ଥିବା ସର୍ପମାନଙ୍କର ଶ୍ୱାସବାୟୁରେ ସେଠାକାର ବାୟୁମଣ୍ଡଳ ବିଷାକ୍ତ ହୋଇପଡ଼ିଛି। ତ ଏହି ପରିବେଶରେ ପଥିକର ପ୍ରତିକ୍ଷଣରେ ମୃତ୍ୟୁର ଆଶଙ୍କା ରହିଛି ବୋଲି କବି ଶଙ୍କା କରିଛନ୍ତି। ମରୁଭୂମିରେ ନାଗଫେଣୀର ଛାୟାଦାନ ପୁଣି ମରୀଚିକା ଜଳଦାନ କରିବାର କଥା ଆଦୌ ଶ୍ଳେଷାତ୍ମକ ଭାବରେ କବି ବର୍ଣ୍ଣନା କରିଛନ୍ତି। ମରୁଭୂମିର ରୁକ୍ଷ କର୍କଶତାରେ କବି ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଏବଂ ତୃଷାରେ ଆତୁର ହୋଇଥିବା ପାଇଁ ଆତୁର ହୋଇଥିବା ଯୋଗୁଁ ତୃଷାରେ ଆତୁର ହେଉଥିବା ଗୋଟିଏ ଜଳ ପାଇଁ ବ୍ୟାକୁଳ ହୋଇଥାଏ ଗୋଟେ ପଥିକଟିଏ। କବି ସେହିପରି ମରୁଭୂମିରେ ଥାଇ ଚିଲିକାକୁ ସ୍ମରଣ କରିଥିଲେ। ରାଜସ୍ଥାନର ମରୁଭୂମି ଭ୍ରମଣ ପରେ କବି ବିନ୍ଧ୍ୟାଦ୍ରି ଭ୍ରମଣ କରିଛନ୍ତି। ବିନ୍ଧ୍ୟାଦ୍ରି ନିକଟରେ ଉପନୀତ ହୋଇ ଧୂଆଁଧାର ପ୍ରପାତର ଦୃଶ୍ୟ ଅବଲୋକନ କରି କବି ସ୍ତମ୍ଭିତ ହୋଇପଡ଼ିଛନ୍ତି। ତ ଧୂଆଁଧାର ପ୍ରପାତ ପାହାଡ଼ରୁ ଲମ୍ଫ ଦେଇ ରେବା ନଦୀ ନାମରେ ପ୍ରବାହିତ ହୋଇଛି। ଜଳପ୍ରପାତର ଗୁରୁଗମ୍ଭୀର ଗର୍ଜନ ଜନମାନସରେ ଭୟ ସଞ୍ଚାର କରୁଛି। ତ ଶିବଙ୍କ ଜଟାରୁ ବାହାରିଥିବା ପବିତ୍ର ଗଙ୍ଗା ନଦୀ ନର୍ମଦା ନଦୀକୁ ଗଙ୍ଗା ନଦୀ ସହିତ କବି ନର୍ମଦା ନଦୀକୁ ତୁଳନା କରିଛନ୍ତି। ତ ସୂର୍ଯ୍ୟଙ୍କର କିରଣରେ ଜଳକଣା ଦ୍ୱାରା ସୃଷ୍ଟି ହେଉଥିବା ଇନ୍ଦ୍ରଧନୁ ଦର୍ଶକ ମନରେ ଆନନ୍ଦ ସୃଷ୍ଟି କରୁଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଚିଲିକା କାବ୍ୟକୁ ଆଲୋଚନା କରିବା।